ତୋ ପ୍ରେମକୁ ନେଇ ମୁଁ ଯଦି ଶାନ୍ତିରେ ବଞ୍ଚି ପାରୁଛି, ତାହେଲେ ମୋ ପ୍ରେମକୁ ନେଇ ତୁ କାହିଁ ଶାନ୍ତିରେ ବଞ୍ଚି ପାରିବୁନି?
ବୁଝୁନୁ କାହିଁକି?
ଏ ସମ୍ଭବ, ଏ ମୋ କଥା ଶୁଣୁ ରେ। ଆମେ ଅଛୁଆଁ ଅଛୁଆଁ ହେଲେ ବି ମଣିଷ, ଆମରି ପରି ମଣିଷ। ଗାନ୍ଧିଜୀଙ୍କ ମତେ ଛୁଆଁ ଅଛୁଆଁ ଭେଦଭାବକୁ ଭୁଲିଗଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। କଣ ସମ୍ଭବ, ତୁ ମୋ କଥା ରଖିବୁନି? ରଖିବୁନି ମୋ କଥା?
ନାଇଁ ଭାଇ, ତୋ କଥା ମୁଁ କେବେ ରଖିପାରିବିନି।
ସମ୍ଭବ?
ଏଇଟା କେବେ ବି ସମ୍ଭବ ନୁହେଁ ଭାଇ, କେବେ ବି ସମ୍ଭବ ନୁହେଁ।
ସମ୍ଭବ ତ ତୋ ଭାଇର ନିୟମ। ରଖିବୁନି? ଠିକ ଅଛି ଭାଇ, ମୁଁ ତୋ କଥା ନିଶ୍ଚୟ ରଖିବି।
ଏ ସୁନିକୁ ମୁଁ ହିଁ ବିବାହ କରିବି।
ସମ୍ଭବ?
ମୁଁ ବିବାହ କରିବି ସୁନିକୁ।
ନାଇଁ ନାଇଁ, ମୋ ଡାକ୍ତର ବାବୁ ଛାଡ଼ିବ ଆଉ କାହାକୁ ପାଇପାରିବିନି, କାହାକୁ ପାଇପାରିବିନି, ମୁଁ ଆଉ କାହାକୁ ପାଇପାରିବିନି।
ସୁନି, ସତରେ ତୁ ଯଦି ମୋତେ ଭଲ ପାଉଥାଉ, ଭକ୍ତି କରୁଥାଉ, ସୁନି, ତୋତେ ତୋ ଡାକ୍ତର ବାବୁର ରାଣ।
ତୁ ରାଜି ହେଇଯା ଲୋ ସୁନି, ତୁ ରାଜି ହେଇଯା। ଏ ବାବୁଟା ଡାକ୍ତର ବାବୁର ଭାଇ ଅଛି, ତା ଆଖିକୁ ଦେଖା ନହେଲେ କଣ ହବ? ତୁ ତାକୁ ହାତ ଧରି ବାଟ ଚଲେଇବା ଶିଖେଇବୁ।
ରାଜି ହେଇଯା।
ରାଜି ହେଇଯା ଲୋ ସୁନି, ତୁ ରାଜି ହେଇଯା, ତୋତେ ତୋ ଭାଇର ନିୟମ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
କେବେ ଆଲୁଅ, କେବେ ଅନ୍ଧାର,
କେବେ ଅମୃତ, କେବେ ଜହର,
ସବୁ ଦେଇ ସାରି ପୁଣି ଛଡ଼େଇ ନିଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ। ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
କେବେ ଆଲୁଅ, କେବେ ଅନ୍ଧାର,
କେବେ ଅମୃତ, କେବେ ଜହର,
ସବୁ ଦେଇ ସାରି ପୁଣି ଛଡ଼େଇ ନିଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।
ଏ ସମୟଟା ବେଳେ ବେଳେ ବଦଳି ଯାଏ।